ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ବର୍ତ୍ତମାନ ସମୟରେ ବାବୁସାନ ଭାଇଙ୍କ ଲଗାତାର ଭଲ ମୁଭି ଆସିବାରେ ଲାଗିଛି। ବର୍ତ୍ତମାନ ମାଲ୍ୟଗିରି ଖେଳ କରୁଛି। ପୂର୍ବରୁ ଦମନ ଆସି ପୁରା ବକ୍ସ ଅଫିସକୁ ଖେଳ କରିଦେଇଗଲା, ପୁରା ନିଆଁ ଲଗେଇ ଦେଇଗଲା ଭାଇ, ବୁଝିପାରୁଥିବ। ଦମନ ପରେ ମାଲ୍ୟଗିରି ଅଲଗା ଲେଭେଲର ତାବଡ଼ତୋଡ଼ ପରଫର୍ମାନ୍ସ। ବର୍ତ୍ତମାନ ମହାରାଜା ହାଉସଫୁଲ୍, ତାପରେ ସ୍ତୁତିରେ ବି ଭଲ କଲେକ୍ସନ କରୁଛି, କେଶରୀରେ ବି ଭଲ କଲେକ୍ସନ କରୁଛି, ମଲ୍ଟିପ୍ଲେକ୍ସରେ ଭଲ କଲେକ୍ସନ, ତାପରେ ଦିଲ୍ଲୀରେ ପଡ଼ିଛି, ବାଙ୍ଗାଲୋର ପଡ଼ିଛି, ଖତରନାକ ଲେଭେଲର ଖେଳ ଶହେ ଶହେରେ ହେଉଛି। ତ ବର୍ତ୍ତମାନ ଲେଭେଲରେ ଫ୍ୟାନ୍ସ ମାନେ ଏକ୍ସାଇଟେଡ୍ ଅଛନ୍ତି ବାବୁସାନ ଭାଇଙ୍କ ଅପକମିଂ ମୁଭି ପାଇଁ। ତ ବର୍ତ୍ତମାନ ସମୟରେ ଆପଣମାନେ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଅନେକ ସାରା ଫଟୋଜ୍। ତ ଫଟୋଜ୍ ଦେଖିକି ଆପଣମାନେ କ'ଣ ଗେସ୍ କରିପାରୁଛନ୍ତି? ଆପଣମାନେ ଠିକ୍ ଗେସ୍ କରିଛନ୍ତି। ଆଜି ମା ଉଗ୍ରତାରା ମନ୍ଦିରରେ କରାଯାଇଛି ପୂଜା ବାବୁସାନ ଭାଇଙ୍କ ଅପକମିଂ ମୁଭି, ଯେଉଁଟାକି 2024ର ରଜ ଟାଇମ୍ରେ ଆସିବାକୁ ଯାଉଛି। ତ ତାର ପୂଜା ଆଜି କମ୍ପ୍ଲିଟ୍ ହେଇସାରିଛି। ତ ମେ ବି ମୁହୂର୍ତ୍ତ ହେଇଛି ନା କ'ଣ ଆଜି। ତ ଟାଇଟଲଟା ଖୁବ୍ ଜଲ୍ଦି ଆନାଉନ୍ସମେଣ୍ଟ ହେବ। ତ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେଲା ପରେ ଆପଣମାନଙ୍କୁ ଜଣେଇବି, କିନ୍ତୁ ଆଜି ମୁଁ ଜାଣିନି ଟାଇଟଲଟା କ'ଣ ହେବାକୁ ଯାଉଛି। ତ ହିରୋଇନ୍ କିଏ ରହିବେ ସେଇଟା ବି ମୁଁ ଜାଣିନି। ତ ମେ ବି କୁକିଜ୍ ମ୍ୟାମ୍ ରହିପାରନ୍ତି, ମେ ବି ଏଲିନା ମ୍ୟାମ୍ ରହିପାରନ୍ତି, ମେ ବି ଶିବାନୀ ମ୍ୟାମ୍ ରହିପାରନ୍ତି ବା ମେ ବି ଭୂମିକା ମ୍ୟାମ୍ ରହିପାରନ୍ତି। ମୁଁ ସେଇଟା କନଫର୍ମେସନ୍ ନାହିଁ। ତ ବାକି ଯାହା ଫଟୋ ଦେଖି ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ମେନ୍ ଜିନିଷ କହିବା ତ ଭୁଲିଗଲି ଭାଇ।
ବାବୁ ବାବୁ ବାବୁ।
ମେନ୍ ଜିନିଷ କ'ଣ, ଫଟୋ ଦେଖିଲା ପରେ ଆପଣମାନେ ତ ଜାଣିପାରୁଥିବେ ଏଥିରେ ଡାଇରେକ୍ଟର କିଏ ଅଛନ୍ତି, ଅଶୋକ ପତି ସାର୍, ଦ ଲେଜେଣ୍ଡ ଅଶୋକ ପତି ସାର୍। ତ ଏଇ ଜିନିଷଟା ଜାଣିଲା ପରେ ଫ୍ୟାନ୍ସ ମାନଙ୍କ ପ୍ରତିକ୍ରିୟା, ମୋ ପ୍ରତିକ୍ରିୟା କ'ଣ ଥିଲା ଆପଣମାନେ ଦେଖନ୍ତୁ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
ତ ଭାଇ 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 ଭାଇ, ଆଉ କ'ଣ କହିବି? ଦେଖନ୍ତୁ ପୁନୀତ ସୁପରଷ୍ଟାର କ'ଣ କହିବେ। ତ ଭାଇ ଆକ୍ଚୁଆଲି କଥାଟି କ'ଣ? ଆକ୍ଚୁଆଲି ଏଇଟା ଆମେ ଯେଉଁ ଟାଇପ୍ର ପରସେପସନ୍ ଆମର ଅଛି ବର୍ତ୍ତମାନ ସମୟରେ, ଆମେ ଯଦି ତାକୁ ଡିଫରେଣ୍ଟ ପରସେପସନ୍ ଦେଖିବା, ତାହେଲେ ବର୍ତ୍ତମାନ ଯଦି ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ, IMDb page ଯଦି ଓପନ୍ କରିବେ, ଅଶୋକ ପତି ସାର୍ ଆଣ୍ଡ ବାବୁସାନ ଭାଇଙ୍କ ଯେତେ ବି ସବୁ ମୁଭିଜ୍ ଆସିଛି କୋଲାବରେସନ୍ ସହିତ, ତ ସେଇ ମୁଭି ଯଦି ଦେଖିବେ, with A plus B equals to C ଯଦି ଅଛି, ତାହେଲେ ଏ ପ୍ଲସ୍ ବି ବାବୁସାନ ଭାଇ ପ୍ଲସ୍ ଅଶୋକ ପତି ସାର୍, ଏ ହେଲେ ଅଶୋକ ପତି ସାର୍, ବି ହେଲେ ବାବୁସାନ ଭାଇ, ଦେନ୍ ଇକ୍ୱାଲ୍ସ ଟୁ ଚମତ୍କାର, ଚମତ୍କାର ହୁଏ, ସି ଫର୍ ଚମତ୍କାର ହୁଏ, C for kind of blockbuster, ଚମତ୍କାର କିଛି ବି କହିପାରିବେ, ଚମତ୍କାର ହୁଏ। କାହିଁକିନା ମୁଭି ତାଙ୍କର ଯେତେ ବି ଆସିଛି, ସିଷ୍ଟର ଶ୍ରୀଦେବୀ ହଉ, ତାପରେ ଲଭ୍ ଷ୍ଟେସନ୍ ହଉ, ତାପରେ କେତେ ବି ଅଛି ମୁଭି, ଶ୍ରୀମାନ ସୁରଦାସ ହଉ, ସବୁ ମୁଭି ତାବଡ଼ତୋଡ଼ ପରଫର୍ମାନ୍ସ କରିଛି ବକ୍ସ ଅଫିସରେ and kind of commercially successful movie ବନେଇବାରେ ଅଶୋକ ପତି ସାର୍ ବହୁତ ହି ମାହିର। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆସିଲା, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବହୁତ ହି ଭଲ ପରଫର୍ମ କରିଥିଲା ବକ୍ସ ଅଫିସରେ, kind of 1 crore plus collection କରିଥିଲା। ତ କାଇଣ୍ଡ ଅଫ୍ ଗୋଟେ ଭଲ ମୁଭି, ଗୋଟେ ମସାଲା ମୁଭି, ମାସ୍ ମସାଲା ମୁଭି ବନେଇବାରେ ଅଶୋକ ପତି sir is the master and he is the expert of this field. ତ ସେଇଟା ଆପଣ କହିବେ କି ଏଇ ଜନରାରେ ସିଏ ହେଲେ ମାଷ୍ଟର। ତ ମାସ୍ ମସାଲା ମୁଭି ବନେଇବାର ଅଛି, ଆଉ ଯଦି କମେଡ଼ି ମୁଭି ବନେଇବାର ଅଛି, ମାନେ ପୁରା କାଇଣ୍ଡ ଅଫ୍ ଗୋଟେ ଏଣ୍ଟରଟେନର, ଗୋଟେ ଫ୍ୟାମିଲି ଏଣ୍ଟରଟେନର ମୁଭି, କମେଡ଼ି ଥିବ, ପୁରା ମସାଲା ଥିବ, ମାସ୍ ବି ଟିକେ ଟିକେ ଥିବ, ତାପରେ କମର୍ସିଆଲ ଏଲିମେଣ୍ଟସ୍ ଅଧିକା ଥିବ, ତ ସେଇ ଟାଇପ୍ର ମୁଭି ବନେଇବାର ଅଛି, ତ ପ୍ଲିଜ୍ ଅଶୋକ ପତି ସାର୍ଙ୍କୁ ଚୁଜ୍ କରନ୍ତୁ। ତ ବର୍ତ୍ତମାନ ସମୟ ଯଦି କହିବି, Ashok Pati sir is the best fit with Babushan ଭାଇ। ବାବୁସାନ ଭାଇ ଅଶୋକ ପତି ସାର୍ ଯେବେ ବି ମିଶିଛନ୍ତି, ତ ସେଇ ଟାଇମ୍ରେ ଭାଇ ବ୍ଲାଷ୍ଟ ହେଇଛି, ମାନେ ଅଲଗା ଲେଭେଲର ବକ୍ସ ଅଫିସ୍ ବ୍ଲାଷ୍ଟ ହେଇଛି। ତ ସେଇଟା ଆପଣମାନେ ବୁଝିପାରିବେ। ତ ଏଇ ମୁଭିରେ ଆପଣ ଦେଖିବାକୁ ପାଇବେ ଏହି ଡୁଓଙ୍କୁ, ବାବୁସାନ ଭାଇ ୱିଥ୍ ଅଶୋକ ପତି ସାର୍। ତ ଏଥିରେ ମେ ବି ଜଗଦୀଶ ପାଇକରାୟ ସାର୍ ଯେଉଁ ଠିଆ ହେଇଛନ୍ତି, ମୋତେ ଲାଗୁଛି ବୋଧହୁଏ ତାଙ୍କର ଏଥିରେ କିଛି ଡାଇରେକ୍ସନରେ କିଛି ଗୋଟେ କାମ କରିବେ ବା ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରିବେ ବା ମେ ବି କ୍ୟାମିଓ ବି ଥାଇପାରେ, କାହିଁକିନା ମାଲ୍ୟଗିରି ତାଙ୍କ କ୍ୟାମିଓ ବି ଅଛି। ତାପରେ ମେ ବି ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ PRP ସାର୍ଙ୍କୁ ହେଲ୍ପ କରିଥିଲେ ମେ ବି, ମୁଁ ସେଇଟା କନଫର୍ମେସନ୍ ନାହିଁ, ଜଷ୍ଟ ଫ୍ୟାନ୍ସ ମାନେ କହୁଥିଲେ, ତ ମୋତେ ସେଇଟା ଲାଗୁଛି ମେ ବି ହେଇଥାଇପାରେ। ତ ଏଥିରେ ହିରୋଇନ୍ କିଏ ରହିବେ ସେଇଟା ତ ମୁଁ କନଫର୍ମେସନ୍ ନାହିଁ ବର୍ତ୍ତମାନ, ତ କିଛି କହିପାରୁନାହିଁ। କିନ୍ତୁ ଏଥିରେ ପ୍ରଡ୍ୟୁସର ଅଛନ୍ତି ରିଙ୍କୁ ରିନୁ ଜେନା ସାର୍, ତାପରେ ଏଥିରେ ରେଣ୍ଡ୍ରପ୍ ପିକ୍ଚର୍ସଙ୍କର ବି ଇନଭଲଭମେଣ୍ଟ ଅଛି, ତାପରେ ତାଥିଆ ପ୍ରଡକ୍ସନ୍ସ, ତାପରେ ନିରଞ୍ଜନ ପଟ୍ଟନାୟକ ସାର୍ ମେ ବି ଇନଭଲଭମେଣ୍ଟ ଥାଇପାରେ ସାର୍ଙ୍କର, ତାପରେ କହିଗଲେ ବାବୁସାନ ଫିଲ୍ମସ୍, ମାନେ ବାବୁସାନ ଭାଇ ବି କୋ ପ୍ରଡ୍ୟୁସର ଅଛନ୍ତି ମେ ବି। ତ ସମସ୍ତ ଇନଭଲଭମେଣ୍ଟ ଅଛି, କାହିଁକିନା ଗୋଟେ ବହୁତ ହି ବଡ଼ ଫିଲ୍ମ ହେବାକୁ ଯାଉଛି ଏଇଟା। ତ 2024 ଆପଣମାନେ ଦେଖିବାକୁ ପାଇବେ ଏହି ମୁଭିଟି। ତ ଆଉ ଗୋଟେ ଏକ୍ସାଇଟମେଣ୍ଟର କଥା ହେଲା କି ଗୌରବ ଆନନ୍ଦ ସେଇ ମୁଭିର ମାନେ ମ୍ୟୁଜିକ୍ କମ୍ପୋଜର ହେବାକୁ ଯାଉଛନ୍ତି। ତ ମେ ବି ଦମନ ଆଜି ମ୍ୟୁଜିକ୍ କମ୍ପୋଜର ଥିଲେ, ତାପରେ ମେ ବି ମାଲ୍ୟଗିରି ବି ସାର୍ କମ୍ପୋଜ କରିଥିଲେ। ତ ବହୁତ ହି ବଡ଼ ଆକାରରେ ଆପଣ ନା ମାଲ୍ୟଗିରି ସାଉଣ୍ଡ ଡିଜାଇନର ଥିଲେ ବୋଧେ ନବସେନ ସରୋଜ କି କମ୍ପୋଜ କରିଥିଲେ ଗୌରବ ଆନନ୍ଦ ସାର୍। ତ ସେଇଟା ମୁଁ ଟିକେ କନଫ୍ୟୁଜନରେ ଅଛି ବର୍ତ୍ତମାନ ସମୟରେ। ତ ଆପଣମାନେ କମେଣ୍ଟ ଡାଉନ୍ କରନ୍ତୁ ଠିକ୍ଟା କ'ଣ। ତ କଥାଟି ହେଲା, ମୁଁ ବି ବହୁତ ହି ଏକ୍ସାଇଟେଡ଼ ଅଛି, କାହିଁକିନା ଦମନ ଆମେ ଯେଉଁ ଗୀତଟା ଶୁଣିଥିଲେ ବହୁତ ହି ଭଲ ଲାଗିଥିଲା। ଦମନ ଯେଉଁ କରିଥିଲେ, ମାନେ ଗୀତଟା ଯେଉଁ ଥିଲା ନା, ଗୋଟେ ସୁଦିଂ ଏକ୍ସପିରିଏନ୍ସ ଥିଲା, କାହିଁକି ଗୋଟେ ଦେହକୁ ମାନେ ଗୋଟେ ହାର୍ଟ ଟଚିଂ ଗୀତ ସବୁ ବନେଇଥିଲେ। ତ ଗୌରବ ଆନନ୍ଦ ସାର୍ଙ୍କ ପାଇଁ ବି ବହୁତ ହି ଏକ୍ସାଇଟେଡ଼ ଅଛି ମୁଁ। ତ ଦମନ ପରେ ମୁଁ ବି ଏକ୍ସାଇଟମେଣ୍ଟ ବଢ଼ିଯାଇଛି ଆଉ ଟିକେ, ମାନେ ତାଙ୍କ ପାଇଁ ବଢ଼ିଯାଇଛି କି କ'ଣ କରିବେ 2024 ଯେଉଁ ପ୍ରୋଜେକ୍ଟ ଆସୁଛି ରଜ ଟାଇମ୍ରେ। ତ ମୋର ଆଉ ଗୋଟେ ଜିନିଷ କନସର୍ନ ଅଛି କି 2024ରେ ବାବୁ ଭାଇଙ୍କର ମାନେ ଦେବୀ ସାର୍ ଆଣ୍ଡ ବିଶାଲ ମୌର୍ଯ୍ୟ ସାର୍ଙ୍କ ସହିତ ଗୋଟେ ମୁଭି ଆସିଥିଲା ଢେଗା ପାର୍ଟ 1, ତାପରେ ଢେଗା ପାର୍ଟ 2 ଆସିଥିଲା ଦଶହରା ଟାଇମ୍ରେ। ଦଶହରା ଟାଇମ୍ରେ ତ ମାଲ୍ୟଗିରି ଆସିବ ପାର୍ଟ 2, ତ କେଉଁ ପ୍ରୋଜେକ୍ଟଟା ଆଗ ଆସିବ? ତ ବର୍ଷକୁ କ'ଣ ଦୁଇଟା ମୁଭି ଆସିବ?
ନା ଚାରିଟା ମୁଭି ଆସିବ, ସେଇଟା ବର୍ତ୍ତମାନ ମୁଁ କନଫ୍ୟୁଜନ୍ ଅଛି। ଢେଗା ପାର୍ଟ 1, ଢେଗା ପାର୍ଟ 2, ମାଲ୍ୟଗିରି ପାର୍ଟ 2, ତାପରେ ରଜରେ ଏବେ ଯେଉଁ ଆସିଯାଉଛି ଅଶୋକ ପତି ସାର୍ ଆଣ୍ଡ ବାବୁସାନ ଭାଇଙ୍କ ଯେଉଁ ଡୁଓ ଅଛି, କମ୍ବୋ ଅଛି, ତ ସେଇଟା ଆସିବ। ତ ଚାରିଟା ମୁଭି ଆସିବ ନା ଦୁଇଟା ମୁଭି ଆସିବ ବର୍ଷକୁ, ତାପରେ ନେକ୍ସଟ ବର୍ଷ ଆଉ ଦୁଇଟା ମୁଭି ଆସିବ? ତାପରେ ଅନ୍ତର୍ୟାମୀ ବି ଏଇ ବର୍ଷ ଡିସେମ୍ବର ନା କେବେ ଗୋଟେ ଅଛି। ମୁଁ ସେଇଟା ମାନେ କନଫ୍ୟୁଜନ୍ ଅଛି କି କେତେ ମୁଭି ଆସିବ ବାବୁସାନ ଭାଇଙ୍କ। ତ ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ହି ତାବଡ଼ତୋଡ଼ ପରଫର୍ମାନ୍ସ ହେବ। ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନେ ସମସ୍ତେ ବହୁତ ହି ଖୁସି ଥିବେ, କାହିଁକିନା ଲଗାତାର ମୁଭି ଆସିବ। ଭାଇଙ୍କର ମୁଭି ବର୍ତ୍ତମାନ ଲଗାତାର ଆସିବ। ସବୁଠୁ ହାଇ ବଜେଟ୍ ମୁଭି ହେଲା ଅନ୍ତର୍ୟାମୀ। ଅନ୍ତର୍ୟାମୀ କାଇଣ୍ଡ ଅଫ୍ ଏତେ ହାଇ ବଜେଟ୍ ମୁଭି ଆପଣମାନେ ଏକ୍ସପେକ୍ଟ କରିପାରିବେନି। ବହୁତ ହାଇ ବଜେଟ୍ ମୁଭି, ଏତେ ହାଇ ବଜେଟ୍ ମୁଭି ମାନେ ଆଜିକା ଡେଟ୍ରେ ଓଡ଼ିଆ ମୁଭିର କଲେକ୍ସନ୍ ଯେତିକି ହୁଏ ନା, ତାର 5 ଗୁଣା। ବୁଝିପାରୁଥିବେ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି ଅନ୍ତର୍ୟାମୀରେ। ମାନେ ଗୋଟେ ଓଡ଼ିଆ ମୁଭିର ବଜେଟ୍ ଯେତିକି ଥାଏ ତାର, ମାନେ ନର୍ମାଲ ଓଡ଼ିଆ ମୁଭିର ବଜେଟ୍ ଯେତିକି ଥାଏ, ଏଠି ଗୀତରେ ସେତିକି ବଜେଟ୍। କେତେ ହାଇ ବଜେଟ୍ ଓଡ଼ିଆ ମୁଭି ଆପଣମାନେ ବୁଝିପାରୁଥିବେ। ଏତେ ଟଙ୍କା ଖର୍ଚ୍ଚ ହୋଇଛି, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେଲୁଗୁ ଆଣ୍ଡ ହିନ୍ଦୀରେ ବି ମେ ବି ରିଲିଜ୍ କରିପାରନ୍ତି, ମୁଁ ସେଇଟା କନଫର୍ମେସନ୍ ନାହିଁ। ଓଡ଼ିଆରେ ତ ରିଲିଜ୍ ହେବ ଥୁଆ, କନଫର୍ମ ଥୁଆ। ତ କାଇଣ୍ଡ ଅଫ୍ ଗୋଟେ ମାସ୍ ମସାଲା, ଗୋଟେ ଅଲଗା ଅନ୍ଦାଜ, ଅଲଗା ରୂପରେ ଆପଣ ଦେଖିବା ପାଇଁ ବାବୁସାନ ଭାଇଙ୍କି। ଲାଇନ୍ ଅପ୍ ବହୁତ ହି ଷ୍ଟ୍ରଙ୍ଗ ଅଛି। ତାପରେ ମେ ବି ଶିଶିର ପିନାକୀ ସାର୍ ମେ ବି ଆସିପାରେ ତାଙ୍କ ସହିତ, କି ପିନାକୀ ଶ୍ରୀଚନ୍ଦନ ସାର୍। କନଫର୍ମେସନ୍ କିଛି ନାହିଁ, ଜଷ୍ଟ ସେମିତି ଗୋଟେ କହୁଛି, ମାନେ ଗୋଟେ ର୍ୟୁମର୍ସ ବା କିଛି ଗୋଟେ ଫ୍ୟାନ୍ସ ମାନେ କହୁଛନ୍ତି, ତ ସେଇଟା ପରେ ର୍ୟୁମର୍ସ କହିପାରିବି। ତ ର୍ୟୁମର୍ସ ବି ବହୁତ ଅଛି, ତ କେଉଁଟା ସତ କେଉଁଟା ମିଛ ମୁଁ କିଛି ଜାଣିନି, ଜଷ୍ଟ ସେମିତି ଗୋଟେ କହିଦେଉଛି। ପ୍ରେଡ଼ିକ୍ସନ୍ ବା ର୍ୟୁମର୍ସ ବା ସ୍ପେକୁଲେସନ୍ସ ଆପଣମାନେ ଭାବିପାରିବେ। ତ ଏଇଟା ଥିଲା ମୋର କମ୍ପ୍ଲିଟ୍ ଆନାଲିସିସ୍ ଆଣ୍ଡ କମ୍ପ୍ଲିଟ୍ ମାନେ ଯାହା ବି ଥିଲା ନ୍ୟୁଜ୍ ଆପଣ ଜାଣିବାକୁ ପାଇଲେ କି ବାବୁସାନ ଭାଇ ଅଶୋକ ପତି ସାଙ୍ଗ ମୁଭି ଆସିଯାଉଛି ରଜ ଟାଇମ୍ରେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ସର୍ଭିସକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।